Hello friends, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଏଇଟା ଆମର ଇନ ଫଙ୍କସନ୍ ଥିଲା, ଆଉ ଫଙ୍କସନ୍ ଏଥିର୍ ଲାଗି ହେଉଛେ କି ଆମର୍ କଲୋନୀ ନ ଅରବାର Sports ହୋଇଥିଲା, ଆଉ ଆଜି ତାର prize distribution ଅଛି। ତ first cultural programme ହୋଇଥିଲା, ସେନୁ prize distribution କରିଥିଲେ। ତ ଡ୍ୟାନ୍ସ କରବାର୍ ଲାଗି ବହୁତ ସାରା ଗ୍ରୁପ୍ ଥିଲେ, ଛୁଆମାନଙ୍କର ବି ବହୁତ ଗ୍ରୁପ୍ ଥିଲା ଆଉ ଲେଡିଜ୍ ମାନଙ୍କର ବି। ତ ପ୍ରାୟତଃ ନିଜର traditional ସଙ୍ଗ କଲଚର୍‌କେ ବି ନେଇକରି ଡ୍ୟାନ୍ସ କରିଥିଲେ, ଆଉ କିଏ କିଏ ହିନ୍ଦୀରେ ବି ଡ୍ୟାନ୍ସ କରିଥିଲେ। ତ ଭିଡ଼ିଓ ଅଛି ମୋର୍ ପାଖେ, ଯଦି ଭିଡ଼ିଓଟା ଭଲ୍ ଲାଗବା ବେଲେ ମୁଇଁ ଅପଲୋଡ଼ କରବି। ଆଉ ଇ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା ଯେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ପ୍ରାୟତଃ ମ୍ୟାରେଜ୍ କଲା ବାଲେ ଥିଲେ, ତ ଏତେ ଟାଇମ୍ ବାହାର କରି କରି ପ୍ରାକ୍ଟିସ୍ କରବାଟା ଆଉ ଗୁଟେ ଷ୍ଟେଜ୍‌ରେ ଆସିକରି ଶୋ କରବାଟା ବହୁତ ମୁସ୍କିଲ୍ ଏ ମ୍ୟାରେଜ୍ କଲା ମାନକେ, କାଏଁ ଯେ କି ସେମାନଙ୍କର ଘରର୍ କାମ୍ ବି ଥିସି ଆଉ ଛୁଆ ବି ଦେଖିକେ ଲାଗ୍ସି। ତ ଆଉ ଇଟା ବି ଇଣ୍ଟରେଷ୍ଟ ଥିଲେ ସବୁ ପସିବୁଲ୍ ଏ, ଆଉ ଇଣ୍ଟରେଷ୍ଟ ନି ଥିଲେ କିଛି ବି ନି ହୁଏ। ତ ଏଇ ଫଙ୍କସନ୍‌ଟା ଇଭିନିଂ 6:30ରୁ ଆରମ୍ଭ ହୋଇଥିଲା, ତ ଲାଷ୍ଟ ହେବାର୍ ତକ୍ ପୁରା 12 ଉପରେ ହିଁ ହେଇଯାଇଥିଲା ନ, କାଏଁ ଯେ କି first cultural programme ଥିଲା, ସେନୁ ଛୁଆମାନଙ୍କର prize distribute ଥିଲା, ସେନୁ ବଡ଼ମାନଙ୍କର। ତ ଆମେ ଘରକେ ଆସୁନ୍ ଆସୁନ୍ ପୁରା 12 ବଜି ଯାଇଥିଲା ନ। ତ ଏଇନା ମତେ ବହୁତ ଖୁସ୍ ଲାଗୁଥିଲା, କାଏଁ ଯେ କି ମତେ ବି ପ୍ରାଇଜ୍ ମିଲବାର୍ ଥିଲା। ଆଉ ଏଇ ଜାଗାଥି ୱିନର୍ ହେବାଟା ବହୁତ ମୁସ୍କିଲ୍ ହେ, କାଏଁ ଯେ କି ସବୁବେଲେ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ ଆଉ ବହୁତ ଜଣ participate କରସନ୍ Sports ରେ। ଆଉ ଇ ସ୍ପୋର୍ଟସଟା group wise ଥିସି, ମାନେ 20ରୁ 35 ଏଜ୍, ଫିର୍ 35ରୁ 50 ଏଜ୍, ଫିର୍ 50ରୁ ଏବଭ୍, ହେନ୍ତା group wise ହେସି। ତ ବହୁତ ଜଣ participate କରସନ୍। ଆଉ ମୁଇଁ କେବେ ଭାବି ବି ନେଇଥିଲି କି Sports ରେ participate କରବି ବୋଲି, କାଏଁ ଯେ କି ମୁଇଁ ହାଇସ୍କୁଲ ଟାଇମ୍‌ରେ ଯେତେବେଲେ annual sports ହଉଥିଲା, ଆମର୍ ତିନିଟାରେ କମ୍ପଲସରି ଥିଲା participate କରବାର୍, ତ ମୁଇଁ ସେତେବେଲେ କରୁଥିଲି। ଆଉ କଲେଜ ଲାଇଫ୍‌ରେ ତ ମୁଇଁ କେବେ ବି ନି କରି। ଆଉ ଇନୁ ଆସ୍ଲା ପରେ ମୁଇଁ Sports ରେ participate କରୁଛେଁ। ଆଉ ଇନେ ସବୁବେଲେ ସମସ୍ତେ କରସନ୍, ତ ଦେଖିକି ନିଜକେ ବି ଇଣ୍ଟରେଷ୍ଟ ଲାଗ୍ସି କରବାର୍ ଲାଗି। ଆଉ ଇଟା ବି ଇଣ୍ଟରେଷ୍ଟ ଥିଲେ ସବୁ ହେସି। ଆଉ କରବାର୍ ବି କଥା ନିଜର୍ ଫିଟ୍ ଲାଗି। ତ Sports ରେ participate କରବାର୍ ଲାଗି ବହୁତ ପ୍ରାକ୍ଟିସ୍ ଦରକାର୍, ଆଉ ସେଟା ବି ମୁଇଁ କରସି ଯେତେ ହେସି ମୋର୍ ଦ୍ୱାରା, କାଏଁ ଯେ କି ଶିବାଂଶୀକେ ବି ଦେଖି ଲାଗ୍ସି, ଆଉ ଛୁଆକେ ନି ଦେଖଲେ ବି ନି ହୁଏ। ତ ଆଉ ତାର୍ ବାପା ସକାଲେ ଗଲେ ତ ରାତି ହିଁ ଆଏସନ୍ ଡ୍ୟୁଟିରୁ। ତ ମୁଇଁ ଶିବାଂଶୀକେ ନେଇକରି ମୋର୍ ପ୍ରାକ୍ଟିସ୍ ଲାଗି ଯାଏସିଁ, ଯେନ୍ତା ବି ରନିଂ ୟା ୱାକିଂ କରସି। ତ ସେ ତାର୍ ଭାବେ ସେ ଖେଲୁଥିସି ଫିଲ୍ଡ ଥି, ଆଉ ମୁଇଁ ଇଆଡ଼େ ମୋର୍ କରୁଥିସି, ଲେକିନ୍ ତାର୍ ଉପରେ ବି ମୋର୍ ଧ୍ୟାନ୍ ଥିସି, ହେନ୍ତା ନି କି ଧ୍ୟାନ୍ ନି ଥାଏ ତାର୍ ଉପରେ। ଆଉ ଇନେ ଦେଖୁନ୍, କେଡ଼େ କେଡ଼େ ସାନ୍ ଛୁଆମାନେ ଡ୍ୟାନ୍ସ କରୁଛନ୍। ତ ଇନେ ମୁଇଁ original ମ୍ୟୁଜିକ୍‌କେ ନି ଦେବାର୍, କାଏଁ ଯେ କି କପିରାଇଟ୍ ମାଙ୍ଗବା, ତ ମୁଇଁ just ringtone ଦେଇ ଦଉଛେଁ।